ସିଜେପି ଆନ୍ଦୋଳନରେ ସାମିଲ ଥିଲେ ପାଖାପାଖି 3000 ଅପରାଧୀ। ସେମାନଙ୍କ ନାଁରେ ରହିଛି ମାଳ ମାଳ ଅପରାଧ ମାମଲା। ହତ୍ୟା, ବଳାତ୍କାର ଓ ଡକାୟତି ଭଳି ସଙ୍ଗୀନ ଅପରାଧରେ ଜଡ଼ିତ ଥିବା ସୂଚନା। ଦିଲ୍ଲୀ ଜନ୍ତର ମନ୍ତର ସିଜେପି ଆନ୍ଦୋଳନରେ ପାଖାପାଖି 3000 ଅପରାଧୀ ସାମିଲ। ସେମାନଙ୍କ ନାଁରେ ରହିଛି ବଡ଼ ବଡ଼ ଅପରାଧିକ ରେକର୍ଡ, ଯେଉଁଥିରେ ହତ୍ୟା, ବଳାତ୍କାର, ଅପହରଣ, ଡକାୟତି ଭଳି ଅପରାଧ ସାମିଲ ରହିଛି। ନିଟ୍ ପରୀକ୍ଷାପତ୍ର ଲିକ୍ ମାମଲାରେ ସିଜେପି ନେତୃତ୍ୱାଧୀନ ଜନ୍ତର ମନ୍ତରରେ ଯେଉଁ ଆନ୍ଦୋଳନ ଚାଲିଥିଲା, ତାର ଫାଇଦା ନେଇଛନ୍ତି ଅପରାଧୀ। ବିଶୃଙ୍ଖଳା ଘଟାଇବାରେ ଏମାନଙ୍କର ଅଧିକ ହାତ ଥିବା ପୋଲିସ ସନ୍ଦେହ କରୁଛି। ଶହ ଶହ ଗିଗାବାଇଟ୍ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି ପୋଲିସ। ବିଶେଷ କରି ଯେଉଁଠାରେ ଅଧିକ ହିଂସା ଦେଖିବାକୁ ମିଳିଥିଲା, ସେହି ସ୍ଥାନର କ୍ୟାମେରାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ହାଇ ରିଜଲ୍ୟୁସନ କ୍ୟାମେରା ମାଧ୍ୟମରେ ପୋଲିସ ଚେହେରା ସ୍କାନ କରି ଅପରାଧୀଙ୍କ ପୁରା ଜନ୍ମପତ୍ରିକା ବାହାର କରିସାରିଛି। ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ମଧ୍ୟ ଭିଡ଼ି ସାରିଲାଣି। ଦିଲ୍ଲୀର ଉଚ୍ଚ ସୁରକ୍ଷା କେନ୍ଦ୍ରୀୟ ଜୋନ୍ରେ ଜୁଲାଇ 20 ଏବଂ 22ରେ ପୋଲିସ ଏବଂ କକ୍ରୋଚ ଜନତା ପାର୍ଟି ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ପରେ ପ୍ରତିବାଦ ସ୍ଥଳରେ ହିଂସା ଦେଖାଦେଇଥିଲା। ଅତି କମ୍ରେ 100ଟି ସିସିଟିଭି ଭିଡିଓ କ୍ଲିପ୍ ଦେଖାଉଛି ଯେ ଅନେକ ଛାତ୍ର ସୁରକ୍ଷା ବାଡ଼ ଭାଙ୍ଗି ପୋଲିସକୁ ଆକ୍ରମଣ କରୁଛନ୍ତି, ପଥର ଫିଙ୍ଗିବା ସହ ସାର୍ବଜନୀନ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ସେମାନଙ୍କର ଅପରାଧିକ ରେକର୍ଡର ଖୁଲାସା କରିଛି। ଫେସ୍ ସ୍କାନର ମାଧ୍ୟମରେ ପୋଲିସ ଜାଣିବାକୁ ପାଇଛି ଯେ 2873 ଜଣ ଛାତ୍ରଙ୍କ ନାଁରେ ରହିଛି ଅପରାଧିକ ମାମଲା। ସେମାନଙ୍କ ମଧ୍ୟରୁ 989 ଜଣ ସଙ୍ଗୀନ ଅପରାଧରେ ସାମିଲ ଅଛନ୍ତି। ଏପରିକି କିଛି ଜଣଙ୍କ ନାଁରେ ପୋସ୍କୋ ମାମଲା ବି ରହିଛି। ଏମାନେ ହତ୍ୟା, ବଳାତ୍କାର, ଅପହରଣ, ଡକାୟତି ଏବଂ ଯୌନ ଶୋଷଣ ଭଳି ଅପରାଧରେ ସଂଶ୍ଳିଷ୍ଟ ଥିବା ଜଣାପଡ଼ିଛି। 101 ଜଣ ଅପରାଧୀଙ୍କ ନାଁରେ ହତ୍ୟା ମାମଲା ଥିବାବେଳେ ସେମାନଙ୍କ ମଧ୍ୟରୁ 42 ଜଣଙ୍କ ବିରୁଦ୍ଧରେ ଦୁଇଟି କିମ୍ବା ତାଠାରୁ ଅଧିକ ମାମଲା ପଞ୍ଜୀକୃତ ହୋଇଛି। 12 ଜଣଙ୍କ ବିରୁଦ୍ଧରେ 10 କିମ୍ବା ତାଠାରୁ ଅଧିକ ମାମଲା ରହିଛି। ବଳାତ୍କାରରେ 61 ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କ ବିରୁଦ୍ଧରେ ଦୁଇ କିମ୍ବା ତାଠାରୁ ଅଧିକ ମାମଲା ପଞ୍ଜୀକୃତ ହୋଇଛି। ବିଭିନ୍ନ ସିସିଟିଭି କ୍ୟାମେରାରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିବା, ବ୍ୟାରିକେଡ୍ ଭାଙ୍ଗିବା, ପଥର ଫିଙ୍ଗିବା, ପେପର ସ୍ପ୍ରେ ବ୍ୟବହାର କରିବା, ଯାନବାହନ ଭଙ୍ଗାରୁଜା କରିବା, ପୋଲିସ କର୍ମଚାରୀଙ୍କୁ ସେମାନଙ୍କ ଗାଡ଼ି ଭିତରେ ଆକ୍ରମଣ କରିବା, ସାର୍ବଜନୀନ ସମ୍ପତ୍ତି ଏବଂ ଦୋକାନଗୁଡ଼ିକୁ କ୍ଷତି ପହଞ୍ଚାଇବା ଦୃଶ୍ୟ କଏଦ ହୋଇଛି। ଅନେକ ଭିଡିଓରେ ପୋଲିସ କର୍ମଚାରୀଙ୍କ ଉପରେ ସିଧାସଳଖ ଆକ୍ରମଣ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏପରିକି ଜଣେ ମହିଳା ପୋଲିସ ଅଧିକାରୀ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଦିଲ୍ଲୀ ପୋଲିସ ଅନୁସାରେ ପ୍ରାୟ 200 ଅଧିକାରୀ ଆହତ ହୋଇଛନ୍ତି। ଏପରିକି ଯେଉଁ ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀ ଓ ସରକାରଙ୍କ ବିରୁଦ୍ଧରେ ଆପତ୍ତିଜନକ ଭାଷା ବ୍ୟବହାର କରିବା ସହ ଆପତ୍ତିଜନକ ପୋଷ୍ଟର ଓ ବ୍ୟାନର ବ୍ୟବହାର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଜନଗଣନା ଟିଭି।